5 ବରଷ ହେଲାନ କ୍ରିଷ୍ଣା ବିକାଶ ବରଗଡ଼ କ୍ୟାମ୍ପସରେ ଛୁଆମାନଙ୍କର ନିଟ୍ ପ୍ରଦର୍ଶନ ସଦାବେଳେ ବହୁତ ଭଲ ରହୁଛେ। ଆଉ ଆମେ ଆଶା କରୁଥିଲୁ ଏଇ ବର୍ଷ 45ଟା ଛୁଆ ଖଣ୍ଡେ ନିଶ୍ଚୟ ଏଥର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସିଟ୍ ପାଇବେ। ସେ ପ୍ରକାର ଯାହା ଜଣାପଡ଼ୁଛେ, ଆମର ହିସାବରେ ଏତକ 43ଟା ଛୁଆ ପାଇବେ, ଏଇଟା ସୁନିଶ୍ଚିତ। ଆଉ ଏଥର ସବୁଠାରୁ ଟଫ୍ କ୍ୱେଶ୍ଚନ୍ ପେପର୍ ଆସିଥିଲା, NTA exam କରିଥିଲା ଏଥର। ତାର ସତ୍ତ୍ୱେ ବି ଆମ ଯେନ୍ ଛୁଆ 3000 ଉର୍ଦ୍ଧ୍ୱ ଅଲ୍ ଇଣ୍ଡିଆ ର୍ୟାଙ୍କ ରଖିକିରି ଆଜି ଆମ ଅନୁଷ୍ଠାନରୁ ପ୍ରଥମ ହେଲା। ଆଉ ତାର ସାଙ୍ଗରେ ଏସ୍ଟିରେ ନବନୀତ ବୋଲି ଗୋଟେ ଛୁଆ କ୍ୟାଟେଗୋରୀ ର୍ୟାଙ୍କରେ 252 ଖଣ୍ଡେ ରଖିକି ସେ ଆଜି ଆମର ST କ୍ୟାଟେଗୋରୀରେ ଫାଷ୍ଟ ହେଇଛେ। ସେ ଭଳିଆ ଅନେକ ଛୁଆ ଏତେ ଟଫ୍ ସତ୍ତ୍ୱେ ବି ଛୁଆମାନେ ବହୁତ ଭଲ କରିଛନ୍। ମୁଁ ନିଶ୍ଚୟ ଛୁଆମାନଙ୍କୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ କି ଇ ପ୍ରକାର ଯେନ୍ ରିଜଲ୍ଟ ଆସନ୍ତା ବରଷମାନଙ୍କୁ ଛୁଆଙ୍କୁ ପ୍ରେରିତ କରବା। ଆର୍ ଆସନ୍ତା ବରଷମାନଙ୍କୁ ଆମେ ଟାର୍ଗେଟ୍ ଏଇଟା ଲକ୍ଷ୍ୟ ନେଉଛୁ, କେନ୍ତିକିରି ମିନିମମ୍ 100ରୁ ଉର୍ଦ୍ଧ୍ୱ ଛୁଆ ଆମର ନିଟ୍ କ୍ୱାଲିଫାଏ କରିବେ ଆଉ ଇ ଜାଗାରୁ ଯାଇକିରି ଡକ୍ଟର ହେବେ। ଏ ପ୍ରକାର ପ୍ରୟାସ ଆମ କ୍ରିଷ୍ଣା ବିକାଶ ସମୂହ ଜାରି ରଖିଛେ। ଆଉ ମୁଁ ଆଶା କରୁଛେ କି ସମସ୍ତଙ୍କ ସହଯୋଗରୁ ଇ ଯେନ୍ 100ର ଲକ୍ଷ୍ୟ ଯେନ୍ ଅଛେ, ସେ ଲକ୍ଷ୍ୟ ନିଶ୍ଚୟ ଆସନ୍ତା ବରଷ ନିଶ୍ଚୟ ପୁରା ହେବା।
କେବଳ ବରଗଡ଼ ପଶ୍ଚିମ ଓଡ଼ିଶା କାଣା କହମା କି ଓଡ଼ିଶା କହମା, ଗୋଟେ ଶିକ୍ଷା କ୍ଷେତ୍ରରେ ବିକାଶ ଗୋଟେ ଛାପ ଛାଡ଼ିଛନ୍ତି। ଆମେ ଆଗରୁ ବି ଚର୍ଚ୍ଚା ଥିଲା ଅଞ୍ଚଳରେ କି ବରଗଡ଼ ଗୋଟେ ମେଡ଼ିକାଲ କଲେଜର ବ୍ୟବସ୍ଥା ହେବା ବୋଲିକରି ବିକାଶ ଆଗରୁ କାଣା କହିବେ?
ଆଜ୍ଞା, ଆପଣ ସମସ୍ତେ ଜାଣୁଛନ୍, ଆଜି ହସ୍ପିଟାଲ କରିକିରି 7 ବରଷ ପୂର୍ଣ୍ଣ ହେଉଛେ। ମେଡ଼ିକାଲ କଲେଜ ବରଗଡ଼ରେ କରବାର ଗୋଟେ ଯୋଜନାଟେ ଅଛେ। ତାକେ ନେଇକରି ଭିତ୍ତିଭୂମିର ସବୁ ଅନେକ ଇସ୍ୟୁସ୍କୁ ନେଇକରି ସରକାର ସାଙ୍ଗେ ଆମେ ଡିସ୍କସନ୍ରେ ଅଛୁ। ଆଶା ବିଶ୍ୱାସ, ଯେତେବେଳେ ଭିତ୍ତିଭୂମି ପୁରା ହେଇଯିବ, ଆମେ ମେଡ଼ିକାଲ କଲେଜର ପ୍ରଥମ ବ୍ୟାଚ୍ ନେମୁ। କିନ୍ତୁ ଭିତ୍ତିଭୂମି ଆସିବାର ଲାଗି ଆଉ 3 ବରଷ ଲାଗ୍ବା। ଆଶା କରୁଛୁ ନିଶ୍ଚୟ ସମସ୍ତଙ୍କ ସହଯୋଗରୁ ସେଇଟା ବି ଏହା ସ୍ୱପ୍ନ ଯେନ୍ କ୍ରିଷ୍ଣା ବିକାଶ ସମୂହର ଅଛେ, ସେଇଟା ପୂର୍ଣ୍ଣ ହେବା ଲାଗି ଯାବା, ବରଗଡ଼ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇବା।
ପ୍ରତ୍ୟୁଷ କୁମାର ସାହୁ, ମୁଇଁ ସରଣ୍ଡାପାଲି ଗାଁର ବାସୀ। ମୁଇଁ ନିଟ୍ରେ 582 ମାର୍କ ଆନିଛେ ଆଉ ମୋର ର୍ୟାଙ୍କ ହଉଛେ 3252।
ମୋର୍ ନାଁ ଲିସା ପ୍ରଧାନ ଆଉ ମୁଇଁ ବରଗଡ଼ ବିକାଶ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ଆଉ ମୁଇଁ ଏଥର +2 ବି ପାସ୍ କରିଛି ଆଉ ମୁଇଁ ବୋର୍ଡ଼ସ୍ ଏକ୍ଜାମ୍ରେ ଟପ୍ କରିଥିଲି ବିକାଶରେ। ଆଉ ମୁଇଁ ଏଥର ନିଟ୍ ଏକ୍ଜାମ୍ ବି ଦେଇଥିଲି ଆଉ କ୍ୱାଲିଫାଏ କରିଛି। ସେଥିର୍ଲାଗି ମୁଇଁ ସ୍କୁଲର ସମସ୍ତଙ୍କୁ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମୋର ନାଁ ହିମାକ୍ଷୀ ହର୍ଷିତା ନାଗ ଆଉ ମୁଁ ଏଥର ନିଟ୍ ଏକ୍ଜାମ୍ ଦେଇଥିଲି ଆଉ ଭଗବାନଙ୍କର ଆଶୀର୍ବାଦ, ଆପଣ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଏଥର କ୍ୱାଲିଫାଏ କରିଛେ। ଆଶା ରଖୁଛେ ଗୋଟେ ମେଡ଼ିକାଲ ସିଟ୍ ପାଇବାର ଲାଗି। ମୋର ର୍ୟାଙ୍କ ରହିଲା ଏଥର 3082।
ମୁଁ ଚିତ୍ତରଞ୍ଜନ ପତି, କ୍ରିଷ୍ଣା ବିକାଶ ସିନିୟର ସେକେଣ୍ଡାରୀର ପ୍ରିନ୍ସିପାଲ। ଆଉ ଆମର ଏଇଠି ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍ ଚାଲେ, ସେଇଟା ଆମର ନିଟ୍, ଜେଇ ଆଉ ଆମର ବୋର୍ଡ଼ ଏକ୍ଜାମିନେସନ୍କୁ ନେଇକରି ଆମର ରେଗୁଲାର ପିଲାମାନେ ଆଉ ସୁପର 40 ପିଲାମାନେ ମାନେ ପ୍ରିପେୟାର କରୁଛନ୍ତି ଏଇଠି। ତ ଏ ବର୍ଷ ବାକି ବର୍ଷ ତୁଳନାରେ ସେମାନେ ବହୁତ ଭଲ କରିଛନ୍ତି ନିଟ୍ରେ। ଆମର ଜେଇରେ ଏ ବର୍ଷ ସେମାନେ 87ଟା ପିଲା କ୍ୱାଲିଫାଏ କରିଥିଲେ, ବୋର୍ଡ଼ ଏକ୍ଜାମିନେସନ୍ ବି 84ଟା ପିଲା 90% ପାଇଲେ। ଏବେ ନିଟ୍ରେ ସେମାନେ 43ଟା ପିଲା ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇବେ ବୋଲି ଆମେ ଆଶା ରଖିଛୁ। ଆଉ ଯେହେତୁ ଫିଜିକ୍ସ ପେପର୍ ବହୁତ ଡିଫିକଲ୍ଟ ଥିଲା ଏ ବର୍ଷ, ତାପରେ ବି ମାନେ ଆମର 16ଟା ପିଲା 99 ପରସେଣ୍ଟାଇଲ୍ ଉପରେ ରଖିଛନ୍ତି ଫିଜିକ୍ସରେ। ଆଉ ଓଭରଅଲ୍ 13ଟା ପିଲା ଏବେ ଓଭରଅଲ୍ ମାର୍କସରେ 99 ପରସେଣ୍ଟାଇଲ୍ ରଖିବେ ଆଉ ରଖିଛନ୍ତି ସେମାନେ। ଆଉ ଆମର ପ୍ରତ୍ୟୁଷ କୁମାର ସାହୁ ଏବେ 582 ମାର୍କ ରଖିକିରି ଟପ୍ କରିଛି। ସେ 1100 ଉପରେ ମାର୍କ ପରସେଣ୍ଟାଇଲ୍ ରଖିକିରି ଆଉ ର୍ୟାଙ୍କ ରଖିକିରି। ଆଉ ଏ ବର୍ଷ ସେ ଡେଫିନେଟଲି ଏମ୍ସ ପାଇବ। ତା ସାଙ୍ଗରେ ଆଉ ଗୋଟେ ପିଲା ଆମର ନବନୀତ ବିଶ୍ୱାଳ, ସେ 292 ମାର୍କରେ କ୍ୱାଲିଫାଏ କରିଛି ST କ୍ୟାଟେଗୋରୀରେ, ସେ ବି ଏମ୍ସ ପାଉଛି। ତା ବାହାରେ ଆମେ ଭାବୁଛୁ ପାଞ୍ଚଟା ପିଲା ସେମାନେ SCB medical କଲେଜରେ ପାଇବେ ଆଉ ସାତଟା ପିଲା ସେମାନେ ଭିମସାରରେ ପାଇବେ। ଆଉ ସବୁ ମିଶିକିରି ସବୁ ଗଭର୍ଣ୍ଣମେଣ୍ଟ ଆମର ଯେତେ ବି ଅର୍ଗାନାଇଜେସନ୍ ଅଛି ମେଡ଼ିକାଲରେ, ସେ ସବୁ ମିଶାଇଲେ 43 ପିଲା ଏ ବର୍ଷ ଗଭର୍ଣ୍ଣମେଣ୍ଟ ସିଟ୍ସରେ ଉତ୍ତୀର୍ଣ୍ଣ ହେବେ।
ସାର୍, ଏଥର ଆପଣ ସୁପର 40ରେ କେତେ ଜଣ ଛାତ୍ର ଥିଲେ, କେତେ ଜଣ ଉତ୍ତୀର୍ଣ୍ଣ ହେଲେ?
ଆମର 60ଟା ପିଲା ସେଥିରୁ ଆମର 17ଟା ପିଲା ଏବେ ଯାଏ ଆମେ ଦେଖିଛୁ, 17ଟା ପିଲା ସେମାନେ ପାଇଛନ୍ତି। ଆଉ ଆମକୁ ଯଦି ଲାଗୁଛି 5 ମାର୍କ ଏପଟ ସେପଟ ହେବ ବୋଲି ଜଣାପଡ଼ୁଛି, ତ 23 ପିଲା ଆମର ସୁପର 40 ବ୍ୟାଚ୍ରୁ ସେମାନେ ଏ ବର୍ଷ ପାଇବେ। ଆଉ ରେଗୁଲାର ବ୍ୟାଚ୍ରୁ ବାକି ସବୁ ପିଲା ଆମର 20 ପିଲା ରେଗୁଲାର ବ୍ୟାଚ୍ରୁ ପାଇଛନ୍ତି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।